ତ ଫ୍ରେଣ୍ଡ, ଏବେ ତ ବର୍ତ୍ତମାନ ପୁଣି ଥରେ ଆମେ ବାହାରିଲୁ ମେଡ଼ିକାଲକୁ ଆଉ ସୁନାକୁ ଇଞ୍ଜେକ୍ସନ୍ ଦେବା ପାଇଁ। ତ ଚାଲନ୍ତୁ ଯିବା, ଇଞ୍ଜେକ୍ସନ୍ ଦେଇକି ଆସିବା। ଆଉ ତ ଏପଟେ ଦେଖନ୍ତୁ, ମାଉସୀ ଆଉ ପୁତୁରାଙ୍କର ଖାଇବା ଏପର୍ଯ୍ୟନ୍ତ ସରିନି। ମାଉସୀ ପୁତୁରା ଖାଇସାରିଲା ପରେ ମାଉସୀ ଖାଇବ। ବାବା, ଠିକ୍ ନା? ମା ବା ଉପାସ ରହିଯିବ, କିନ୍ତୁ ପୁଅ ନ ଖାଇଲା ପର୍ଯ୍ୟନ୍ତ। ମାଉସୀ କହିଲା, ମୁଁ ଆଗ ପୁଅ ଖାଇସାରୁ, ମୁଁ ଖାଇବି। ଏବେ ମା ପୁଅ ଏଠି ଥାଅ, ଆମେ ଯାଉଛୁ ଧନ। ହଁ।
ସମସ୍ତେ ଖାଇଛନ୍ତି, ଖାଲି ମୋ ଭଉଣୀ, ମୋ ପୁଅ ତ ନାହିଁ କହିଲ।
ଏ ମୁଁ କ'ଣ କହିନି ତମେ ବୁଝିପାରିଲ?
ଖାଇନାହାନ୍ତି।
ଖାଇନାହାନ୍ତି ମାନେ ପୁଅ ଆଗ ଖାଇସାରିଲେ ମାଉସୀ ଖାଇବ। କହିଲା ପୁଅକୁ ଆଗ ଖୋଇ ଦେଇ ସାରିଲା ପରେ ମୁଁ ଖାଇବି, ନହେଲେ ସିଏ ଉପାସ ଭୋକ ଲାଗୁଥିବ, ସିଏ ଆଉ ଖାଇପାରିବ ନା। ମା ମନ ବା ବାବା। ହଁ, ଢୋଲ ଢୋଲ ବଜା, ବଜା, ବଜା। ହଁ।
ବାବା, ଯାଉଛୁ, ତମ ଖାଦ୍ୟ ନେଇକି ଆସିନି।
ସରିଯାଇଛି, ସେଥିପାଇଁ କହୁଛି ବଜେଇକି ସରିଯାଇଛି।
ଏ ଧନ, ବାବା କଣ ଆଣିବି ତମ ପାଇଁ ଖାଦ୍ୟ? ମାଉସୀ ପାଇଁ କଣ ଆଣିବି? ତୋ ପାଇଁ କଣ ଆସିବ, ମାଉସୀ ପାଇଁ କଣ ଆସିବ କହ।
ସେଇ ଅନୁସାରେ ମିଶି ଖାଇବ।
ହଁ।
ଆସ।
ତ ଏବେ ଆମେ ବର୍ତ୍ତମାନ ବାହାରିଲୁ ସୁନାଙ୍କର ମୋର। ଚାଲିଲୁ।
Bye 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 bye.
ବାବା, ଆମେ ଯାଉଛୁ।
ବାବା କଣ?
ଏଇ ରେ ବାବା।
ସିଏ କହୁଛି ମାଉସୀ ତମେ ଯାଅ।
ହଁ ବାବା, ଯାଉଛୁ। ହଁ, ବାଏ ବାଏ।
କାଲି ତତେ କକା ତ ଛାଡ଼ି ଦେଇ ଯାଇଥିଲୁ, ଆଇଲା ବେଳକୁ ମାଉସୀ ଆସିସାରିଥିଲା। ଆଜି ତତେ ମାଉସୀ ପାଖକୁ ଛାଡ଼ି।
ହଁ, ଆଜି ମାଉସୀ ପାଖରେ ଛାଡୁଛୁ, ଦେଖି ଆଉ କିଏ ଆସିଥିବ।
ଆଜି ଆଉ କେହି ଆସିବ?
ଆଜି ଆଉ କିଏ ଆସିବେନି, ଚାଲ।
ଆସୁନ ଟିକେ ଘର ପାଖକୁ, ଭାତ ହବ, ରୁନା ରୋଷେଇ କରିବ ବା। ଯିମୁ ଆମେ।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଇଞ୍ଜେକ୍ସନ୍ ନେଇତେ ଯିବେ କହୁଛନ୍ତି, ଇଞ୍ଜେକ୍ସନ୍ ଇଞ୍ଜେକ୍ସନ୍।
ଆନତେ ଗନି, ମୋବାଇଲ ରଖିଦେଇନି ପୁଣି।
ହେ, କହୁଛନ୍ତି ମୁଁ ଇଞ୍ଜେକ୍ସନ୍ ନେଇତେ ଯିବି, କିନ୍ତୁ ଇଞ୍ଜେକ୍ସନ୍ ଆଣିତେ ଭୁଲି ଯାଉଛନ୍ତି। କ'ଣ କରିବି?
ସିରିଞ୍ଜ ଛାଡ଼ି ଦେଇ ପଳେଇ ଆଇନି, ପୁଣି ଏ ମୋବାଇଲ ଆନତେ ଭୁଲି।
ହେ, ମୋବାଇଲ ଥାଉ, ନହେଲେ ପଳେଇ ଆସ।
ଆଉ ମୋବାଇଲ କ'ଣ ହବ ମାନେ ଯିବା ଆସିବା ସାଙ୍ଗେ ସାଙ୍ଗେ।
ହଁ, ଫେର୍ ନହେଲେ ଫେର ଯାଉ ଯାଉ ଫେର ଆଉ କିଛି ଭୁଲିଯିବ।
ନା, ଥାଉ।
ଓକେ, ତ ଚାଲନ୍ତୁ ଏବେ ଯିବା। ଆଉ ଗାଡ଼ି କହିଲା ମୁଁ ଥରେ ଷ୍ଟାର୍ଟ ହେଇଥିନି, ଦ୍ୱିତୀୟ ଥର ମୁଁ ଆଉ ହେଇପାରିବିନି। ତ ଏବେ ତ ଆସିକି ଆମେ ମେଡ଼ିକାଲରୁ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ମାଉସୀ ପୁତୁରା କ'ଣ କରୁଛନ୍ତି। ଶୋଇପଡ଼ିଛି। ଓହୋ। ଓହୋ, ପୁଅ ଶୋଇ ପଡ଼ିଛି, ନିଦ ତାକୁ। ମାଉସୀ କ'ଣ କରୁଛନ୍ତି ଦେଖିଆ। ନା ଏ ମାଉସୀ ବର୍ତ୍ତମାନ ମାଜୁଛନ୍ତି, କଳା କଳା ହଉଛନ୍ତି ବର୍ତ୍ତମାନ। ନେ ତ ନାଇଁ ଆଣିଛି।
ଗୁପଚୁପ କାଇଁ ଆଜି ପଡ଼ିନାହିଁ?
ଦେଇ ଠକେଇଦବ ଜାଣିନୁ, ଯୋଉଟା ନେଇ ଯାଇଥିବ ଆଉ ଗୋଟେ ବାହାନା ବତେଇଦବ।
ଥଣ୍ଡା ହେଇଛି ନା, ତା ପାଇଁ ମେଡିସିନ ଆସିଛି। ଯଦି ଗୁପଚୁପ ଖଟା ପାଣିଟା ଖାଇବ, ମେଡିସିନ
ମେଡିସିନ କାମ କରିବନି। ହଁ, ଭାତ ବି ବସେଇ ଦେଇଛି। ଆଁ? ଭାତ ହେଇଗଲାନି ନା କ'ଣ?
ହେଇଥିଲା, ଜାଳ ପକେଇବି।
ଲିଭି ହଉଛି। ଏ ସକାଳୁ ତାହେଲେ ମୁହଁ ଧୋଇନା ତୁ? ଆଉ ତାହେଲେ ଲିଭି ହଉଛି କାହିଁକି?
ଶାଗ କନି, ଭଜା କନି, ତରକାରୀ କନି, ଛାତ ମୁହଁ ଧୋଇଥିଲା।
ଏଇ ସାର୍ କାହିଁ ତାହେଲେ ଲିଭିଗଲା?
ତମେ ଆଇଲେ ବୋଲି ଲିଭିଗଲା, ତମେ ମୁହଁ ଧୋଇଲ।
ଏଇ, ମୁଁ କ'ଣ ଚୁଲି ନଗେଇଛି?
ତମକୁ ଦେଖିଲେ ଲିଭିଗଲା।
ଓହୋ, ସେ ଲାଜ କଲା ଟିକେ, ହେଇଥିପାଇଁ ଲିଭିଗଲା ଆଉ।
ପୁଅ ଶୋଇ ପଡ଼ିଛି।
ଏକା ଏଇ ସାର୍ ଶୋଇଲାଣି, କେତେବେଳେ ଶୋଇଲାଣି?
ଏବେ ଶୋଇଲା ଜଷ୍ଟ।
ହେ ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ 4ଟା ବେଳର ସମୟ, ମାନେ 4ଟା 10-15 ପାଖାପାଖି ହେଇଗଲାଣି। ସେ ଏବେ ଯାଇଛନ୍ତି ଗ୍ୟାସ୍ ଭରିବାକୁ, ଗ୍ୟାସ୍ ସରିଯାଇଥିଲା। ଆଉ ରୁନା ଆଉ ପୁଅ ତାଙ୍କର ସେପଟେ ଘର ଭିତରେ ଖେଳୁଛନ୍ତି। ରୁନାକୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି, ସେ ତାର ଶୋଇଥିଲା, ପୁଅ ବି ଶୋଇଥିଲା, ତାଙ୍କ ଦୁଇ ଜଣ ଖେଳୁଛନ୍ତି। ମୁଁ ବି ଟିକେ ଆସିକି ଶୋଇଥିଲି, ମୋତେ ବି ଶୁଏଇ ଦେଲେନି ଏ ଦୁଇ ଜଣ ଯାକ। ଦେଖନ୍ତୁ କେମିତି ହଉଛନ୍ତି।
ଧନ, ଏଇ ରେ ମାଉସୀ କାଇଁ କାଇଁ ମାଉସୀ, ମାଉସୀ କାଇଁ? ତାଙ୍କର ମାଉସୀ ପୁତୁରାଙ୍କର ଖେଳ ଚାଲିଛି। ଏଇ ତ।
ଏଇ ଏବେ।
ବେଙ୍ଗ ଭଳିଆ ପେଟେଇ ପଡ଼ିଛି ଧନ। ଏଇ ରେ ମାଉସୀ କି ଜଲ ଆସିଗଲା ନା?
ସେ ଯାଉଥ ସେମିତି ଖାଇବା।
ହୁଁ। ଏବେ ତ ଥଣ୍ଡା ଦିନଟା, ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ଟିକେ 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 ଖାଲି ଥଣ୍ଡା ହେଉଛି, ଜ୍ୱର ଟିକେ ଟିକେ ହେଉଛି, କାଶ ଟିକେ ଟିକେ ହେଉଛି। ଆମ ବାବାଟାକୁ ବି ଟିକେ ଥଣ୍ଡା ହେଇଥିଲା, ରୁନାଟାକୁ ଟିକେ ଥଣ୍ଡା ହେଇଥିଲା, ମେଡ଼ିସିନ ଖାଇଥିଲା, ପୁଣି ଟିକେ ଟିକେ ଉଷୁମ ଉଷୁମ ଜ୍ୱର ଆସିଛି। ମୋ ହାତର ପରିସ୍ଥିତି ଦେଖନ୍ତୁ କେମିତି। ମୁଁ ଏବେ ତାକୁ ଟିକେ ଘଷି ଦେଉଥିଲି ଗୋଟେ ହାତରେ, ତଥାପି ସେ ମୋତେ ମନା କରୁଥିଲା। ଖାଲି ପାଦ ଦୁଇଟା ଟିକେ ଚିପିଦେଲି ଟିକେ ଖାଲି, ଯେହେତୁ ତାକୁ ଟିକେ ଉଷୁମ ଉଷୁମ ଜ୍ୱର ଆସିଛି। ଦେଖିଲା ବେଳକୁ ଉଁ ଉଁ ହେଉଥିଲା ଶୋଇକି। ଧନ, ମାଉସୀକି ଟିକେ ଘଷି ଦେ। ଏ ରେ ବାବା, ଏଇ ଏଇ ମାଉସୀ ଟିକେ ଘଷି ଦିଅ, ମାଉସୀ କି ଜଲ ହେଇଯିବ। ମାଉସୀ ମାମା ସେବା କରତେ ଆସିଥିଲା ନା, ମାଉସୀ ଜଲ ହେଇଗଲା। ଓ ଏଇ ତ, ଏଇ ତ ଋଷି ବାବାଟା, ମାଉସୀର ଋଷି ବାବାଟା ନା ମାମାର ଧନ ବାବାଟା, ମାଇର ଲକି ବାବା, ବାବାର ଖାଲି ବାବା, ଆଇର ବାବା ନା ଆଇ କଣ? କିଏ ବେ, କିଏ ବେ ତା ଭିତରେ? ମାଉସୀ ଡାକିନି, ମାଉସୀ ଉଠୁ, ବାବା ଗଲେଣି ଗ୍ୟାସ୍ ଭରିବାକୁ, ଆଣିଲେ ଲଙ୍କା ଚପ୍ ଛାଣିବୁ ଖାଇବା। ଡାକ ଡାକ ଡାକ, ଅଛି ଡାକିଦେନି। ଏଇ ତ ତାର ଟିକେ ଜିଭ କାଟିଦେନି, ଜିଭ କାଟିଦେନି, ଖାଲି ତ ତାର ନାଳ ଗଡ଼ିଲା। ଆଉ ଶୋଇଥା ପୁଅ, ଟିକେ ଅନେଇଥାଉ ଟିକେ, ମୁଁ ଯାଏ ଟିକେ ଖାଲି ଦାଣ୍ଡଟା ଝାଡ଼ୁ କରିଦିଏ, ସରିଯିବ। ଏ କାମ ସାରିକି ସବୁ ଖରାବେଳ ଖାଇଲୁ, ଯେତେ ରୋଷେଇବାସ ହେଇଥିଲା ବାସନ ଅଇଁଠା ବାସନ ସବୁ ଧୋଇଲା, ମାନେ ଯେ ସେ ପାଣି ଏ ପାଣି ଧରିକି ଆଣେ। ଜଷ୍ଟ ଶୀତ ଦିନଟା ସାଙ୍ଗେ ସାଙ୍ଗେ ହଠାତ୍ ଥଣ୍ଡାଟା ପଡ଼ିଛି, ତାକୁ ବି ଥଣ୍ଡାଟା ପାଣି ଧରିନେଲା, ଥଣ୍ଡା ହେଇଯାଇଛି। ଝାଡ଼ୁ ତ କରିପାରିବିନି ନା, ବାସନ ସିନା ମାଜି ପାରିବିନି, ଲୁଗା ଧୋଇ ପାରିବିନି, ସେଗୁଡ଼ା ଉଦା କାମ, ମାନେ ହାତ ଏ ହାତ ପ୍ରେସର ନହେଲେ ଏ ହାତ ହେବନି। ଝାଡ଼ୁଟା କରିପାରିବିନି ନା? କାହିଁକି ମୁଁ କରିଦିଏ ଦେଇକି, ତୁ ଏଠି ପୁଅ ପାଖରେ ଥା। ମୁଁ ଚାଲିଲି ଟିକେ ଦାଣ୍ଡଟା ଝାଡ଼ୁ କରିଦେମି, ଘର ବି ସେ ଝାଡ଼ୁ କରିଦେଇଛି, କରିଦେଇକି ଯାଇ ଟିକେ ଶୋଇଥିଲା, ଖାଲି ଦାଣ୍ଡଟା ଝାଡ଼ୁ ହେବ, ଝାଡ଼ୁ ହେଲେ ସରିଯିବ କାମ। ଆଉ ଭାଇ ଯାଇଛନ୍ତି ଗ୍ୟାସ୍ ଭରିବାକୁ, ଗ୍ୟାସ୍ ଭରିକି ଆଣିଲେ ପୁଣି ରାତି ପାଇଁ ରୋଷେଇ।
କ'ଣ ଦି ଭଉଣୀ କ'ଣ କରୁଛ? କ'ଣ ନା ଏଇ ଯୋଉ ଟ୍ୟୁବଟା ଦେଖ।
ତମେ ଆଣିବା ପାଇଁ ଯାଇଛ ଟାଙ୍କି ସେଇଦିନଠୁ।
ଟ୍ୟୁବଟା ବାନ୍ଧିଦେନି, ଛିଡ଼ିଗଲା, ମୁହଁ ଫାଟିଗଲା।
ଫେର?
ଫେର ଏଇ ବ୍ୟାଟେରୀ ଧରିକି ନେଇଯାଇ କହିଲି ଚାଲ ଟିକେ ଗ୍ୟାସଟା ରଖିଦେଇ ଆସିବା। ଏଇଟା ନେଇ ଆ, ଚୁଲାଟା ନେଇ ଆ। ମୁଁ କହିଲି ନ ଆଇନ ନା ଆଜି ମୋ ଶାଳୀ ଘରକୁ ପଶେଇ ଦବ ନା। ଟାଙ୍କି ନେଇକି ଗନି ହାଟକୁ। ହଁ, ହାଟ ସଉଦା।
ଧନ।
ଟ୍ୟୁବଟା ଛିଡ଼ିଗଲା, ମୁଁ ତାକୁ ଫେର ଧରିକି ନେଇକି ଆଇଲି। ସେଠି ଥିଲା।
ଟାଙ୍କିଟା ଏଇଠି ଭରାଯିବ, ତମେ ତ ହାଟକୁ ସେଠି ସେ ମାର୍କେଟ ଯାଇଥିବ।
ହୁଁ, ମୁଁ ସଉଦା ନେଇ ଆଇଲି, ସେ ଆସିଥିଲାନି ସେତିକାବେଳେ ନା। ଆଉ ସେତିକାବେଳେ ଆସିଥିଲାନି, ମୁଁ ନେଇ ଆଇଲି ସଉଦା।
ଦି।
ଗୁପଚୁପ ଥଣ୍ଡା ବୋଲି ମେଡିସିନ ଖାଉଛି, ରାତିରେ ଆଣିଛି।
ମୁଁ ଭୁଲି ଯାଇଥିଲି ତମ କଥା।
ଆଉ କ'ଣ?
ମୁଁ ଛାଡ଼ି ଦେଇ ଆସେ ବ୍ୟାଟେରୀ ଟିକେ। ପରିବା ରେଟ୍ ଶୁଣିକି ମୁଁ ପଳେଇ ଆଇନି, ଆଣିପାରିଲି।
ଫୁଲକୋବି।
ଟମାଟୋ 60, ଭେଣ୍ଡି ହେଉଛି 80।
ଆମେ ରେଟ୍ ପଚାରୁନୁ।
ପୋଟଳ 120।
ମୂଳା, ଶାଗ, ଫୁଲକୋବି, କଞ୍ଚା ଲଙ୍କା।
ମୂଳା ରେଟ୍ କେତେ ଟଙ୍କା ଜାଣିଛ?
କେତେ?
80।
କଞ୍ଚା ଲଙ୍କାଟା ଭଲ।
ଫୁଲକୋବିଟା ସେଠିକି 60 ଟଙ୍କା।
ହଁ, ପୁଅ ଖାଦ୍ୟ ଦିଟା ଖାଲି ଆଇଛି।
ହୁଁ, ଦେଖନ୍ତୁ, ଠିକ୍ ଠାକ୍ ଆଣିଛ।
ତା ଅପେକ୍ଷା ମାନେ ମଟର, ଚଣା ଫଣା, ଡାଲି ଫାଲି କିଣି ଆଣି ଆମେ ଖାଇବା।
ବାସ୍, ସେଇଆ ବା।
ବାସ୍, ସେଇ କଥା ଭାଇ ମତେ ମଝିରେ ଥରେ ସେଇଆ କହିଲେ, ଆଉ ପରିବା ଆଣିବା କଥା ମତେ କହିବୁନି, ସେ ଡାଲି, ମଟର, ସୋୟାବିନ୍।
ଚଣା ଆନ, ଚଣା ସୋୟାବିନ୍ ସବୁଠୁ ଭିଟାମିନ୍।
ହଁ।
ଚଣା ସୋୟାବିନ୍ ସବୁଠୁ।
ବାସ୍, ସେଇ ପଇସାରେ ବି ହବ, 2 ଦିନ ଏକ୍ସଟ୍ରା ଚଳିବୁ ପରିବା।
ଏଠି ଆସନ୍ତୁ, ଗୋଟେ ଗୁପଚୁପ ଖାଇଦେଇ ପଳେଇ।
ଆସ।
ଖାଇ।
ପକୁଡ଼ି ଖାଇଛ? ଆଣିଲ, ଆମେ ନେଇକି ଯାଉଥିଲା ପକୁଡ଼ି।
ହଁ, ମୁଁ ତାକୁ ଛାଡ଼ି ଦେଇ ଆସେ ଆଁ?
ଦେଇ କଣ କରୁଥିଲା ଘରେ?
ସିଏ କଣ ଘରକୁ ଯାଇଛି, ଦୋକାନ ଥିଲା।
ଓହୋ, ଆଣିବାକୁ ଯାଇଥିବ ପକୁଡ଼ି ଫକୁଡ଼ି। ଆଉ ଛାଣିଆ ନା, ଏଇସା ଲେଟ୍ ହେଲାଣି, ଭାତ ରୋଷେଇ କରିବା ରାତି ପାଇଁ।
ଆଣିବି ନା? ଆଣିବି ନା?
ନେଇ ଆସିବ କଣ ପକୁଡ଼ି ଫକୁଡ଼ି।
କହୁନୁ।
ଆଣିବା ନା ଛାଣିଆ ଲଙ୍କା ଚପ?
ହଁ, ଲେଟ୍ ହେଲାଣି।
ଲେଟ୍ ହେଲାଣି।
ଏ ଗୁପଚୁପ ଖାଇଦେ, ପୁଣି ଚଣା କିଣି।
ଆଣିବିନି?
ପକୁଡ଼ି ଦେଇଥିବ ଆଣିବ, ଗୁଲୁଗୁଲା ଯଦି ଥିବ ଦିଟା ଖଣ୍ଡେ ଆଣିବ। ଗୁଲୁଗୁଲାଟା ଭଲ ଅଛି, ପାସ୍ତା ଗୁଲୁଗୁଲା।
ତାଙ୍କର ତ ସମସ୍ତେ ଚଲେଇଦେବେ।
ଏ ଲାଇଟ୍ ବନ୍ଦ କରିଦିଅ ରେ, ବିଲ୍ ଉଠୁଛି।
ହଁ।
ବିଲ୍ ବଞ୍ଚାଅ, ଇଲେକ୍ଟ୍ରିକ୍ ବିଲ୍ ପ୍ରବଳ ଉଠୁଛି। ସବୁଆଡ଼ୁ ଆଡଜଷ୍ଟ କଲେ ଘର ଚଳେଇବା ନା ଆଉ, ନା କଣ?
ହଁ, ଆଜି ଗୋଟେ ଆଡ଼େ ହେଇପାରିବ ନା, ସବୁଆଡ଼େ ଚଳେଇବା ପାଇଁ ପଡ଼ିବ।
ଯିଏ ଘର ଦାୟିତ୍ୱ ନେଇ ସିଏ ଜାଣେ ଘରର ମାନେ ଦାୟିତ୍ୱଟା ସମ୍ଭାଳିବା କେତେ କଷ୍ଟ ଆଉ ଆଡଜଷ୍ଟଟା କଣ।
କଣ?
ନାଇଁ କି? ଯିଏ ନ ଜାଣିଥାନ୍ତି ଖାଲି ଲାଇଟ୍ ବନ୍ଦ କରିଦଉଛନ୍ତି, ଏତେ କମ୍ କମ୍ ରୋଷେଇ କରୁଛନ୍ତି ନା କଣ? କୁହନ୍ତି ନା, ସେଭଳିଆ କଥା। ଧନ ତ ଶୋଇ ପଡ଼ିଛି।
ତାର ଆସି ସାରେଲାକ୍ସ।
ତାର ସାରେଲାକ୍ସ ଆଉ ଛତୁଆ ଗୁଣ୍ଡ ନା କଣ ଆସିଛି। ଆମେ ଚାଲ ଗୁପଚୁପ ଖାଇଦେବା।
ଭାଇ ଆସନ୍ତୁ ଖାଇବା।
ଭାଇ ଖାଇବା କି ନ ଖାଇବା, ତମେ ଆସନ୍ତୁ ତ, ସାଙ୍ଗେ ସାଙ୍ଗେ ଛାଡ଼ିକି ତ ତାକୁ ଆସିବା ଆଉ ଆସନ୍ତୁ ତାହେଲେ। ସେ ଟିକେ କମ୍ ଆଣିଛନ୍ତି ବୋଧେ, ମୁଁ ଖାଇବିନି ନା।
ବାବୁନୁ ଶୋଇଛି।
ବାବୁନୁ ପାଖରେ ମଶାଟା ନା କଣ ଦେଖ ନା, ମରିଯାଇଛି। କ'ଣ ଆଜି ରୋଷେଇ କରିବା ରାତିରେ? ରୁଟି ତ, ତରକାରୀ କ'ଣ କରିବା? ଘାଣ୍ଟ ତରକାରୀ ଅଛି, ଆଉ କ'ଣ ଗୋଟେ କରିଦେବା ଭଜା ଭଜି ଆଉ ନା କ'ଣ?
ଦେଖିବା ଆଉ।
ହଉ, ରୋଷେଇ ପାଖକୁ ଗଲେ ଜଣା ପଡ଼ିବ ଆଉ।
କେତେ ପାଇଁ ଏବେ କରୁଛ ତା?
ବନ୍ଦ କରିଦଉଛି ଅପେକ୍ଷା କରି କରି।
ହଁ, ଅପେକ୍ଷା କଣ, ତମେ 2 ମିନିଟରେ ଆସୁଛି କହିକି ତମେ।
ଗାଡ଼ିଟାକୁ ମୁଁ ରଖୁଛି ଷ୍ଟାର୍ଟର, ଆସିଲେ ମୁଁ ଖୋଲିଦବ, ଏକାଥରେ ପଳେଇଲି।
ହୁଁ।
ଯୋଉଠି ମୁଁ ବନ୍ଦ କରିଦଉଛି ସେତିକି ହଉଛି। ଆଁ? ମତେ ତ ଅପେକ୍ଷା କରୁଛ କାହିଁକି? ମତେ କଣ ଖାଇ ଦେଇଛ?
ତମେ ଅପେକ୍ଷା କରିକି ଆମେ ଖାଇନୁ, ତମେ ଦେଖିଲେ ଆସିବ ଅଧଘଣ୍ଟେ ପରେ।
ନିଅ। ଆରେ ଜିମି ଆସିମି ବା ଫେରେ ଗଲି ବା, ମୁଁ ଆଇନି କଣ?
କଣ? ହଁ, ଅଧଘଣ୍ଟେ ହେଲାଣି।
ରହ। ଓହୋ, କି ଥଣ୍ଡା ରେ!
ଥଣ୍ଡା, ଶୀତ ନା ଥଣ୍ଡା?
ଏଇ ଥଣ୍ଡା, ମତେ ଥଣ୍ଡା ହେଇଛି।
କଣ ପକୁଡ଼ି?
ପକୁଡ଼ିଆ କହିଲି।
କି ପକୋଡ଼ା ଦାନ୍ତ ରହୁନି।
ଘରେ କରିଦେଇଥିଲେ ଲାଗୁଛି।
ଦାନ୍ତ ରହୁନି।
ରୂପାର ପକୋଡ଼ା।
ଘରେ ଲେଟ୍ ହବ, ଆସି 7ଟା ହେଲାଣି, କେତେବେଳେ କରିବୁ ରାତି ପାଇଁ କରିବୁ। ସେଇଥିପାଇଁ ମୁଁ ନେଇ ଆସୁ। ତୋର ଅସୁସ୍ଥ ଦେହ, ଭଲ ଦେହ ଥିଲେ ସମସ୍ତଙ୍କର କରି ହେଇଥାନ୍ତା। ଅସୁସ୍ଥ ଦେହକୁ ଦଉନୁ ପକୁଡ଼ିଟା, ଏଠି ଢାଳିଦେବା, ଖାଇଦେବା ସମସ୍ତେ।
ଓହୋ, 20 ଟଙ୍କା ନାହିଁ।
ମୁଁ ଜାଣିଛି କଣ।
ଥଣ୍ଡା ଥଣ୍ଡା ଜ୍ୱର ତ ତମେ ଖାଇବନି।
3 ଟଙ୍କା 30 ଟଙ୍କା ଆଣିବା କଥା। ତମ ପାଇଁ ଆଣିଥିଲ? ତମେ ଖାଇଦେଇକି ଆଇଲନି, ଆଣିଥିଲ କାହିଁ?
ମୁଁ କହିଲି ତମେ ଥଣ୍ଡା ଜ୍ୱର, ତମେ ଖାଇବନି, ମୁଁ ବସିକି ଖାଇମି, ତମେ ଦେଖିବ।
ମୁଁ ଖାଇବୁନି, ଖାଇବୁନି ଆମେ।
ମୁଁ ସେଇ ଭାତ ଖାଇନି ଯଦି ହବ।
ହେଲା।
ମୁଁ ଏଣେ ଇଞ୍ଜେକ୍ସନ ମେଡ଼ିସିନ ଗୁଡ଼ା ଖାଉଛି, ଖାଲି ଖାଇକି ସନ୍ଧ୍ୟା ଗୋଟେ ଅକ୍ଷା ଟ୍ୟାବଲେଟ୍।
ଗୋଟେ ଖାଇବ ମାନେ ଭଙ୍ଗାଟା ତମେ ଖାଇଦିଅ।
ପକୁଡ଼ିଟା ଆଣୁନୁ।
ହଉ ବସ।
ଆଳୁ କିଏ ପୁରେଇବ ଗୁପଚୁପର?
ଏ ରୁନା ପୁରେଇବ।
ଭାଉଜ ନା, ଭାଉଜ ଏଇ ନା।
ଏଇଟା ହାତ ଧୋଇଦେ ଏଇଟା।
ତୁ ପୁରା ତୁ ସେ ସେମ୍ କରି ପୁରେଇ ଦେ।
ମୁଁ କିଛି ଭଲ ଶିଖିନାହିଁ। ଭଲ ଶିଖିବାଟା ସବୁଠୁ ଖରାପ ଜାଣିଛ ନା? ସବୁ କହି କରିବା ନେଇ ସତର।
ରାଗିଗଲାଣି ସେ।
ସତର ଜାଣିଛ ନା ଭାଇ, ବେଳେ ବେଳେ ଭଲଟା ଜାଣିଛ ନା ମନ୍ଦର କାରଣ ହୁଏ ଯେ।
ହଁ।
ବେଶୀ ଭଲ ହବାଟା ଭଲ ନୁହେଁ।
ଆଉ ଭଲ ମଣିଷଟା ବି ବେଳେ ବେଳେ ଖରାପ ହୁଏ, ଜାଣିବୁନି।
ଖରାପ ହୁଏ। ଆଉ ଯଦି ସେ ଥରେ ଖରାପ ହେଲା, ତାର ସବୁଦିନ ପାଇଁ ଖରାପ।
ଯଦି ଜଣେ ସାହାଯ୍ୟ କରୁଥିବ, ହଁ, ତାକୁ ନା ସବୁ କାମରେ କହି, ହଁ ଏଟା କର ସେଟା କର, ହଇରାଣ ହୁଅନ୍ତି ନା ଆଉ। ହଁ, ପଡେ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଚୋଖା ସହିତ ଆମର ଶୁଖିଲା ଗୁପଚୁପ ଆଉ ଶୁଖିଲା ଶୁଖିଲା
ପକୁଡ଼ି।
ତା ସହିତ ଗୋଟେ ଦିଟା ରହିଛି।
କଣ? କଞ୍ଚା ଲଙ୍କା।
କଞ୍ଚା ନୁହେଁ, ପାଚଲା ଲଙ୍କା।
ପାଚିଲା ଲଙ୍କାକୁ ଭଜା ହେଇଛି।
ଆମେ ଖାଉଛୁ।
ପକୁଡ଼ି ଖାଉଛି। ତାହେଲେ ଆମେ ଏବେ ସନ୍ଧ୍ୟା ବେଳର ଗୁପଚୁପ ପକୁଡ଼ିର ମଜା ନେବା। ଆଉ ସିଏ ତ ତାଙ୍କର ଗୁପଚୁପ ଖାଇବେ, ଆମେ ଦି ଜଣ ପକୁଡ଼ି ଖାଇବୁ ଆଉ।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଶୀତ ସିଜିନ୍ ଚାଲିଛି ବୋଲି ସମସ୍ତେ ଦେଖନ୍ତୁ ଚୁଲି ମୁଣ୍ଡରେ। ଏବେ କିନ୍ତୁ ଜଣେ ଯିଏ ରୋଷେଇ କରୁଛି ତାକୁ ଭଲ ଲାଗୁଥିବ। ଆଉ ବେଳେକେ ଗରମ ଦିନ ଆଇନେ ଜଣେ ରୋଷେଇ କରୁଥିବ, ସବୁ ପଳେଇଥିବେ। ଡାକିନେ ବି ଆଣ୍ଟି ଏଇଠି ବସିବୁ, କଥା କହିବୁ, ଆସିବେନି ନା? ଠିକ ନା ବାବା? ତମେ ବି ଆସିଛ ମାଉସୀ ପାଖକୁ।
ଖୁସି ଜିନିଷଟାକୁ ସବୁ ଭଲ ପାଆନ୍ତି, ଆଦର କରନ୍ତି। କଷ୍ଟ ଜିନିଷଟାକୁ ବେଶୀ ଆଦର କରନ୍ତି।
ହଁ ବା। ବାବା, ତମେ ଆଇଛ ଚୁଲି ପାଖକୁ? ହଁ, ମାଉସୀ ଜଗିବ।
ସେ ଦେଖି ଯାଇଛି।
ତ ଏପଟେ ଦେଖନ୍ତୁ, ତ ରାତି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ତ କ'ଣ ରୁନା, ରାତି ଖାଇବା ଆମର ଅଛି?
ରୁଟି ଭଜା।
ରୁଟି ଭଜା, ତ ପୋଟଳ ଆଳୁ ଭଜା। ଏପଟେ ଦେଖନ୍ତୁ, ପୋଟଳ ଆଳୁ ଭଜା ଚାଲିଛି। ଆଉ ରୁଟି ଅଟା ଦଳି ସାରିଛୁ? ଅଟା ଦଳି ଦେଇଛୁ ନା?
ରୁଟି ଭଜା ଘାଣ୍ଟ।
ଦ୍ୱିପହର ଘାଣ୍ଟ। ତ ଏପଟେ ଦେଖୁନ, ଅଟା ଦଳା ହେଇକି ରହିଛି। ଖାଲି 2 ଜଣ ପାଇଁ ବୋଧେ ଲାଗୁଛି ମୋତେ, ଆମ ପାଇଁ ନାହିଁ।
ତିନି ଜଣ ପାଇଁ ହେଇଛି, ଖାଇଲେ ଖାଇଲେ, ନହେଲେ ଦି ଜଣ ଖାଇଦେବୁ।
ଏ ଅଳ୍ପ ରୁଟି ହବ ଜଣା
ଏକ୍ସଟ୍ରା ଜଣ ପାଇଁ ହେଇଛି, ଯେ ଖାଇବେ ଦବ।
ହୁଁ, ଠିକ ଅଛି।
କଣ ଖାଇବ ତମେ?
ଖଣ୍ଡେ ହେଲେ ମୋର ଚଳିବ।
ତମେ ଭାତ ଖାଇବ, ତମର ରୁଟି।
ବାବାରେ, ମାଉସୀ ଦେଖ କ'ଣ କହୁଛନ୍ତି ବାବା।
ମାଉସୀ ଆଗ ଠିକ ହୁଏ, କିଛି ଭୁଲ ହୁଏନି।
ଥଣ୍ଡା ଲାଗୁଛି ବୋଲି ସମସ୍ତେ ଚୁଲି ପାଖରେ ଆସି ବସୁଛନ୍ତି। ଶୀତ ଦିନ ଟିକେ ନିଆଁ ଖୋଜୁଛନ୍ତି। ଗରମ ଦିନ ହେଲେ କିଏ କୁଆଡ଼େ ପଳେଇବେ?
ସିଏ ପଳେଇଲା।
ଚୁଲି କତିକି କେହି ଆସିବେନି।
କେହି ଆସିବେନି ବା।
ଯେ ରୋଷେଇ କରୁଥିବ ତା ଛଡ଼ା କେହି ଥିବେନି।
ହୁଁ।